ଆରେ ଅଶୋକ, ଆଉ ତମ ବଡ ଭାଇ ଗଲେ କୁଆଡେ?
ବଡ଼ ବ୍ଲଗର କିଏ ଦାଦା ଭାଇ?
ହଁ।
ଛାତ ଉପରେ ଏ ନେଇ।
ଭାଇ ନମସ୍କାର, ପ୍ରଣାମ। ଆସ ଆସ, ନାଇଁ ଶୋଇପଡ଼, ତମ ଘୋଡେଇ କାଇଁ ଏତେ କଷ୍ଟ କରିବ ଆମ ପାଇଁ।
ମୋର ବସ୍, ମୋ ଲକ୍ଷ୍ମୀଙ୍କର ବସ୍, ତା ଭିତରେ ତଫାତ ମତେ କଣ କହିଲ? ମୋର ବସ୍ ମାନେ ମୋ ନିଜର ବସ୍, ଲକ୍ଷ୍ମୀଙ୍କ ବସ୍ ମାନେ ମୋ ସ୍ତ୍ରୀର ବସ୍।
ଆରେ ମୋ ବସ୍ ତ ରହିଲୁ, ଟିକେ ଜୁମ୍ କରିଦିଏ। ହଁ ତ, ଆଉ ମୋ ବସ୍ ଲେଖା ହେଇଛି ବା। ମୋ ନାଇଁ, ମୋ ସ୍ତ୍ରୀ ବସ୍ ଲେଖା ହେଇଛି।
ମୋ ସ୍ତ୍ରୀ ବସ୍।
ମୋ ସ୍ତ୍ରୀ ନା ଲକ୍ଷ୍ମୀ? ଆରେ ବେଲଜ୍ଜାଙ୍କ ବଡ ବାପା ଇଏ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣ ମିଷ୍ଟର ମୋଟୋ ମାନେ ପ୍ରେମ। ଆଉ ହଠାତ୍ ଟାଇମ୍ ଏଇନା 7ଟା ସନ୍ଧ୍ୟା, ଆଉ ମୁଁ ପୁରା ଗେଟଅପ୍ରେ କୁଆଡ଼େ ମୋତେ ହଠାତ୍ ବାହାରିବାକୁ ପଡ଼ୁଛି ଗୋଟେ ଜାଗାକୁ, ସେଥିପାଇଁ ପୁଣି ଏକା ବାହାରୁଛି ଭାଇ, ମାନେ ଏକା ଯିବାକୁ ପଡ଼ିବ ମୋତେ। ଏଇନା ଟାଇମ୍ ଲାଗିଯିବ ମିନିମମ୍ ଘଣ୍ଟେ ସେ ଜାଗାରେ ପହଞ୍ଚିବା ପାଇଁ। ତ ମୁଁ ଯାଇକି ପହଞ୍ଚିକି ସେ ଜାଗାରେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି ଆକ୍ଚୁଆଲି ମୁଁ କ'ଣ ପାଇଁ ଯାଉଛି ଆଉ କୁଆଡ଼େ ଯାଉଛି। ଯଦି ବାଟରେ କିଛିଟା ଅସୁବିଧା ହେଲା ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ଡାଇରେକ୍ଟ ଆମେ ପହଞ୍ଚିକି ସେଇଠି ଦେଖାହବ। ଏଇଟା ଗୋଟେ ସସ୍ପେନ୍ସ। ଘରେ ବ୍ଲଗ୍ ବନେଇ ପାରିଲିନି କାହିଁକିନା ମୋ ଷ୍ଟିକ୍ଟା କ୍ଲବ୍ରେ ଥିଲା। ଆଉ ଆଜି ନେଇକି ଯାଉଛି ମୁଁ କାହାର ଗାଡ଼ି ଏଇଠି ଥୁଆ ହେଇଛି, ପଲସର ନେଇକି ଯାଉଛି। ବିଲକୁଲ ବି ଟେନସନ୍ ନିଅନି, ମୁଁ ଯାଉଛି ଗୋଟେ ଜାଗାକୁ, ଆପଣମାନଙ୍କ ପାଇଁ ହିଁ ଯାଉଛି, କାହିଁକି ନା ବଢ଼ିଆ ବ୍ଲଗ୍ଟେ ଆସିବାର ଅଛି। ତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ବାଟ ସାରା ଏକା ଯାଉଛି, ସେଥିପାଇଁ ଟିକେ ଦେଖାଯାଉ କ'ଣ ହେଉଛି। ଏକା ମୋତେ ଭଲ ଲାଗେ, ମାନେ ଭଲ ଲାଗେ ଏକା, ବଟ୍ ଏକା ଯିବାଟା ଏତେ ଦୂର ଗୋଟେ ଲଙ୍ଗ ରାଇଡ୍ କରିକି ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା ମୋତେ କାହିଁ ଠିକ୍ ଲାଗୁନି। ଛାଡ଼, ଯାହା ହେଲା ହେଲା, ବାହାରି ଯିବା, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା ପଲସରକୁ ନେଇକି। ଆରେ ପଡ଼ିଯିବି ରେ ବୋଉ। ପଲସର ରେଡ଼ି, ମୁଁ ବି ରେଡ଼ି, ଆଉ ଏକା ବାହାରିବା ଚାଲ। ତ ପୁରା 40 କିଲୋମିଟର କଭର କରିସାରିଲା ପରେ ମୁଁ ଯେଉଁ କହୁଥିଲି କୁଆଡ଼େ ଯାଉଛି, ମୁଁ ଆସିକି ପହଞ୍ଚିଗଲି। ଆଉ ଇଏ ହେଲା ଆମର ନିଆଳି ମାର୍କେଟ। ତ ନିଆଳି ମାର୍କେଟରେ ଇଏ ଦୁଇଟା ଠିଆ ହେଇଛନ୍ତି, ଦେଖୁନ, ଇଏ ଗୋଟେ ଥରୁଛି। ଆରେ କୁଆଡ଼େ ଗାମୁଛା ପକେଇକି, ଏଇଟା ଶୀତ ଦିନ।
ପ୍ରେମ ଭାଇ।
ଚିହ୍ନି ପାଇଲୁନି?
ନା ବା।
ମୁଁ ଆଇଲା ବେଳକୁ ଯୋଉ ଧୂଳିରେ ଅବସ୍ଥା ବାହାର ବାଜିଲା ମୋର।
କୁହନା, କାଲି ଯାଇଥିଲୁ ପାଣ୍ଡିଆ ମଇଁଷି, ମୁଁ ଦେଖିଲା ବେଳକୁ ମୁଁ କହିଲି ଇଏ କଣ?
ନିଜକୁ ଚିହ୍ନି ପାଇଲୁନୁ।
ମୁଁ ଆଜି ସାପ କରିକି ମୁଣ୍ଡ ମୁଣ୍ଡ ସାପ କଲି, ଯାଇଥିଲୁ ଭୁବନେଶ୍ୱର, ଧୂଳି।
କଣ ହେଇଥିଲା କି? ଓ, ଇଏ ଆଇଲା ବେଳକୁ ପ୍ରବଳ ଧୂଳି ବା।
କ୍ୟାମ୍ପ ଛାଡ଼ିକି ଆସିଲୁ।
ହଁ।
ପୁଣି ଯାଇଥିଲୁ ଭୁବନେଶ୍ୱର, ପୁଣି ନେଇକି ଆଇଲା ବେଳକୁ ଆଉ ଅବସ୍ଥା ନାହିଁ।
ତ ଆକ୍ଚୁଆଲି ଆମର ଆଜି କାଲି କ୍ୟାମ୍ପରେ ତୁ ଆଉ ମିସ୍ କରନା ରୋଲ କରନା।
ବହୁତ ମିସ୍ କରୁଥିଲୁ। ଭାଇକି।
ତ ମୁଁ ଆସି ପହଞ୍ଚିଲି ଆଜି ଆକ୍ଚୁଆଲି ଗୋଟେ ହେଭି କ୍ୟାମ୍ପ।
ବଢ଼ିଆ ଜାଗା। ବଢ଼ିଆ ଜାଗା ମାନେ ସେ ଜାଗାଟା ଆପଣ ଦେଖିନାହାନ୍ତି ଦିନ ବେଳେ, ଆମେ ଦେଖିଛୁ। ସେ ଜାଗାଟା ହେଉଛି ଆମର ସ୍ପର ଅଛି, ସ୍ପର ଯୋଉ କୁହନ୍ତିନି, ମାନେ ନଈ
ଏମିତି ବନ୍ଧ ହେଇଥାଏ।
ହଁ।
ଭିତରକୁ, ନଈ ଭିତରକୁ।
ପାଣି ଭିତରକୁ ସେ ଜାଗାରେ ପାଣି ମାଡ଼ ହେଲେ ସେ ଜାଗାଟା ପୁରା ଖାଲ ହେଇଯାଏ, ଗଭୀର ହେଇଯାଏ।
ହଁ।
ତାପରେ ସେଇଠି ଝାଉଁ ବଣ ଅଛି।
ବୁଝିଲି ଯେ ଏବେ ଜଷ୍ଟ ମୋର କଲ୍ ଇଏରେ ଥିବ, ମୋତେ କଲ୍ କରିଥିଲେ, ମୁଁ ଯେଉଁ କହୁନଥିଲି ସାଧକ, ସେ କଲ୍ କରିଥିଲେ। ସେ କହିଲେ କାଲି ମାନେ ମୁଁ ଯାଇନଥିଲି, କହିଲେ ସିଏ ସବୁ ଯାଇଛନ୍ତି, ସିଏ ମନ ଇଚ୍ଛା ଖାଲି ଆହ୍ୱାନ ଦେଉଛନ୍ତି ଗୋଟେ ଜିନିଷ। ସେ ମୋତେ କହିଲେ ଯେ ଆକ୍ଚୁଆଲି ସେମାନେ ସେ ପାଖରେ ଥାଆନ୍ତି, ବଟ୍ ଆହ୍ୱାନ ଦେଲେ କ'ଣ କହିଲ, ସିଏ ଚାହାନ୍ତି ଯେ ଆମକୁ କିଏ ଆହ୍ୱାନ ଦେଉ, ଆମେ ତାଙ୍କ ପାଖକୁ ଯିବୁ।
ଆମକୁ ସେମିତି କାଲି ଫିଲ୍ ଲାଗିଲା, ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ।
କାଲି ଆମେ ସେମିତି ଆଗକୁ ମାଡ଼ି ଚାଲିଛୁ।
ନଈ କୂଳ ଆଉ ନଈ କୂଳରେ ସେୟା ହିଁ ହବ।
ଲାଷ୍ଟକୁ ଯୋଉ ପଏଣ୍ଟରେ ଆମେ ପହଞ୍ଚିଲୁ, ସେଇଠି ଦେଖିବାକୁ ଜଣଙ୍କର ସମାଧି ଦିଆଯାଇଛି, ପୁଣି 2 ଦିନ ହେଲାଣି, ସେଇ ଜାଗାରେ ଆମେ ପହଞ୍ଚିଗଲୁ।
ଆକ୍ଚୁଆଲି ଶୁଣନା, ମାନେ ସେ ମତେ ଜଷ୍ଟ କଥା ହଉଥିଲେ ଲାଇନ୍ ନେଇକି, ଯୋଉ ତମେ ଫୋନ୍ କଲା ୱେଟିଂ ଆସିଲା, ସେ କଥା ହଉଥିଲେ।
ମୁଁ
ସିଏ ମତେ କହିଲେ ଏଇ କଥା ଯେ ତମେ ସିଏ ଚାହାନ୍ତି ଯେ ତାଙ୍କୁ ଆହ୍ୱାନ ଦିଆଯାଉ, ଡାକନ୍ତି କିଏ ଡାକିଲେ ସିଏ ଆସିକି ପହଞ୍ଚନ୍ତି। ଆଉ ସିଏ କହିଲେ ଯେ ରବ ରାକେଶ ହାବୁଡ଼ ଯୋଉଦିନ ପଡ଼ିବ, ସିଏ ତମେ ଏକା ନୁହଁ, ତମ ଫ୍ୟାମିଲି।
କାଲି ଭାଇ ଯାଇଲ, ଏ ଡଉଁରିଆ ଫୁଁରିଆ କିଛି ନାହିଁ, ମାଡ଼ି ଯାଉଛନ୍ତି ଆଗରେ।
କାଲି ତ
ଫେରେ ନଈ ପାଖକୁ ଯାଉଛନ୍ତି।
ଆଜି ତ ମୁଁ ଆଣିନି।
ନଈ ପାଖକୁ ଯାଉଛନ୍ତି।
ମୁଁ ତ ଆଣିନି।
ନା।
ଆଣିନ?
ଭୁଲି ଯାଇଛି।
ଗଲା, ଗଙ୍ଗା ଜଳ ବି ନାହିଁ।
ତୋ ବେଳା ଖରାପ, ତାଙ୍କ ବେଳା ଖରାପ। ମୁଁ ବଞ୍ଚିଛି, ମୋ ଲକେଟଟା ପକେଇଛି, ଡେଉରିଆ ମୋ ପକେଟରେ ଅଛି।
ଆଉ ଅଛି, ତୁ ଏମିତି ଲୋକ।
ତୁ ତ ସ୍ୱେଟର ପିନ୍ଧୁନୁ, ଆମେ ଦେଖିଦେଲ ଗୋଟେ କଥା କହ, ସିଏ ଜ୍ୟାକେଟ ପିନ୍ଧୁଛନ୍ତି, ମୁଁ ବି ଜ୍ୟାକେଟ ପିନ୍ଧିଛି।
ହଁ।
ତୁ ଜ୍ୟାକେଟ ପିନ୍ଧୁନୁ, ଏଇ ଲୋକଟା ବି ଜ୍ୟାକେଟ ପିନ୍ଧୁନି, ତା ମାନେ ତୁ କିଏ? ତୁ କିଏ?
ଏ ଲୋକଟା ଡ୍ରେସ୍ ତ ପିନ୍ଧିନି।
ହଁ, ଇଏ ଡ୍ରେସ୍ ହିଁ ପିନ୍ଧୁନି। ତୁ କିଏ ତାହେଲେ? ତାହେଲେ ତୁ ସିଏ ନା ସିଏ ତୁ? ନା, ତୁ ସିଏ ନା ସିଏ ତୁ? ସିଏ ତୁ ତ, ତାମାନେ ତୁ ମାନୁଛୁ। ଓ ହଉ ତାହେଲେ, ଆଉ ଛାଡ଼, ଯାହା ହେଲା ହେଲା। ଆଉ ଚା ଟିକେ ପିଇବା ଅଛି ଏଠି, ମିଳୁଛି କଣ ଚା? ନାଇଁ ନଥିବ, ମତେ କାଇଁ ଲାଗୁନି। ଚାଲ ନିଆଳି ମାର୍କେଟ ଟିକେ ଥଣ୍ଡା ପାଗରେ ବୁଲିବା। ଏଇଠି ଖାଇବା। ଆକ୍ଚୁଆଲି ପ୍ରବଳ ଭୋକ ଭାଇ। ଭାଇ, ମୋ ପାଇଁ ଗୋଟେ। ତ ନିଆଳି ମାର୍କେଟରେ ବୁଲୁ ବୁଲୁ ଆମର ଜଣେ ଭାଇ ଆସିକି ପହଞ୍ଚିଲେ। ରୁହ ଦେଖା, ଫ୍ଲାସଟା କ'ଣ ଜଳୁନି? ହଁ, ତ ଭାଇ ଆମର ଆସିକି ପହଞ୍ଚିଲେ ନିଆଳି ମାର୍କେଟରେ, ଦେଖା ହଉ। ସିଏ ଆମର ବ୍ଲଗ୍ସ ଦେଖନ୍ତି। କୋଉଠି ରହୁଛ?
ଏଇଠି ନିଆଳି ହାଟ।
ସବୁବେଳେ ଦେଖୁଛ ରେଗୁଲାର?
ଆପଣଙ୍କ ପାଇଁ ଆସି
ବସ୍ ମାନେ ବନା ହେଇନି, ସାଙ୍ଗେ ସାଙ୍ଗେ ପଳେଇ ଆଇଲା।
ସାଙ୍ଗେ ସାଙ୍ଗେ ବନା ହେଇଛି।
ନା ମ।
ହଁ ବା।
ନାଇଁ, ବସି ଗରମ କରି ରଖୁଛନ୍ତି।
ନା।
ହଉ ଦେଖିବା, ଛାଡ଼। ତ ଭାଇ ଧନ୍ୟବାଦ, ଯାହା ହଉ ବ୍ଲଗ୍ ଦେଖୁଛ। ଆଉ ପଢ଼ାପଢ଼ି ବି ଚାଲିଛି?
ବିସିଏ ପଢୁଛି ବାଙ୍ଗାଲୋର।
ବାଙ୍ଗାଲୋରରେ? ମାନେ ବ୍ଲଗ୍ ଏଇଠି ଦେଖୁଛ ନା ବାଙ୍ଗାଲୋରରେ ଦେଖୁଛ?
ନା, ମୁଁ ଏଇଠି ଆଇଛି ଛୁଟିରେ।
ଛୁଟିରେ ଆସିକି ବ୍ଲଗ୍ ଦେଖ, ତାପରେ ବାଙ୍ଗାଲୋର ଗଲେ ବି ଦେଖିବ। ଆଉ ଯାହା ହଉ ଧନ୍ୟବାଦ, ସେଇଭଳିଆ ଦେଖୁଥା, ଆମକୁ ସପୋର୍ଟ କରିଥାଉ ଟିକେ। ଆଉ ଜୟ ଜଗନ୍ନାଥ। ଆସିଗଲା ମୋ ଚିକେନ, ସରି, ଭେଜ ରୋଲ।
ଭେଜ ରୋଲଟା।
ତାକୁ ଟିକେ ଦଉନା ଖାଉ, ତାକୁ ଟିକେ ଦିଅ, ଖିଆ ଖି କରୁ। ଏ ଗାମୁଛା ପକେଇ ସ୍ୱେଟର ଆଣିନି କି?
କିଛି ଆଣିନି ଭାଇ। କାଲି ମୋ ଜ୍ୟାକେଟ ପିନ୍ଧି
କାଲି ମୋର ଏଇ ଅବସ୍ଥା ଥିଲା, ଆଜି ବି ସେଇ ଅବସ୍ଥା।
ଆଜି ଏଇଭଳିଆ ଯିବୁ, ମରିଯିବୁ ରେ।
ସେ ଚାଲି ଯାଉଛି।
ଯା ରୋଲ ଆସିଗଲା, ଟିକେ ଖାଇଦବା। ଆଉ ତମେ ଖାଉନ, କଳେ ଖାଉନ।
ମୁଁ ଖାଅ।
ଏସା ସତରେ ଖାଇଦେଲେ, ତମେ ପା ଖାଇଥିଲ। କେଡ଼େ ବେଲ ଅଛି, ତମେ ପା ଖାଇଦେଲ। ତୁ ଟିକେ ଖାଉନୁ। ସାର୍ ବେଲଜ୍ଜା ଏଗୁଡ଼ା କିରେ? ତୁ ବେଲଜ୍ଜାର ଆହୁରି ବଡ଼ ବେହିଆ ତୁ।
ତୁମେ ଯଦି ଦବ ଭାଇ ଯାଚି ଆଉ।
ସେ ବେହିଆ ବେହିଆ। ସୂର୍ଯ୍ୟକାନ୍ତ ଆଉ ଖାଇଥାନ୍ତେ କି?
ନାଇଁ, ଆଉ ବେଲଜ୍ଜା ଶୁଣିବିନି।
ବହୁତ ବେଲଜ୍ଜା କହିଦେଲ।
ତୁ ତ ବେଲଜ୍ଜା, ତତେ କଣ କହିବି। ଚାଲ ଆଉ ଟିକେ। ଏଇଟାକୁ କହୁଛି ମୋ ବସ୍ ବା, କହୁଛି ମୋ ବସ୍ ଷ୍ଟାଣ୍ଡ ପାଖରେ ମୁଁ ଠିଆ ହେଇଛି।
ଲକ୍ଷ୍ମୀ ବସ୍ ବି।
ଏଇଟା କୋଉଠି ମୋ ବସ୍ ଲେଖା ହେଇଛି ମତେ ଟିକେ କହିଲୁ। ଏଠି କୋଉଠି ମୋ ବସ୍ ଲେଖା ହେଇଛି?
ଆରେ ସେଇଟା ମୋ ବସ୍ ଟା ଫେରେ ଆଉଛି ଏଠି ଲାଗୁଛି ନା ନାଇଁ?
ସେଟା ମୋ ବସ୍ ଲାଗୁନି, ଦେଖିଛୁ? ସେଟା ଲକ୍ଷ୍ମୀ ବସ୍।
ସେ ଏକା କଥା, ମୋ ବସ୍, ଲକ୍ଷ୍ମୀ ବସ୍।
ଜଗତସିଂହପୁର ଆସିକି ନିଆଳିରେ ଆସିକି କେମିତି ହଉଛି ଦେଖିଲ।
ମୋର ବସ୍।
ଦେଖ, ନାଇଁ।
ମୋ ଲକ୍ଷ୍ମୀଙ୍କର ବସ୍। ରହିଥା ରହିଥା, ମୋର ବସ୍, ମୋ ଲକ୍ଷ୍ମୀଙ୍କର ବସ୍, ତା ଭିତରେ ତଫାତ ମତେ କଣ କହିଲ? ମୋର ବସ୍ ମାନେ ମୋ ନିଜର ବସ୍। ଲକ୍ଷ୍ମୀଙ୍କ ବସ୍ ମାନେ ମୋ ସ୍ତ୍ରୀର ବସ୍। ଆଉ କଣ?
ସ୍ତ୍ରୀର ବସ୍ ନା ବୟସ କଣ କହୁଛୁ?
ବସ୍।
ପୁରା ଡିସ୍କ୍ରାଇବ କରିଦଉଛି।
ଓହୋ, ଭୁଲ ହେଇଗଲା, ଆମର ଭୁଲ ହେଇଗଲା, ଆମେ ଭୁଲ ଦେଖିଦେଲୁ। ଏ ଲେଖା ହେଇନା ସୂର୍ଯ୍ୟକାନ୍ତ, ପଢିଦେଲ ଟିକେ।
ହଁ।
ମୋ ବସ୍ ଟି। ହଁ ବା, ଆରେ ମୋ ବସ୍ ତ ରହିଲୁ, ଟିକେ ଜୁମ୍ କରିଦିଏ। ହଁ ତ, ଆଉ ମୋ ବସ୍ ଲେଖା ହେଇଛି ବା। ମୋ ନାଇଁ, ମୋ ସ୍ତ୍ରୀ ବସ୍ ଲେଖା ହେଇଛି।
ମୋ ସ୍ତ୍ରୀ ବସ୍।
ମୋ ସ୍ତ୍ରୀ ନା ଲକ୍ଷ୍ମୀ? ବେଲଜ୍ଜାଙ୍କ ବଡ଼ା ବାପା ଇଏ। ତ ମୁଁ ମୋ ଜଟାଇକୁ ନେଇକି ଆସିନି, ପଲସରକୁ ନେଇକି ଆସିଛି, ସମସ୍ତେ ଜାଣିଥିବେ। ଆଉ ଇଏ ହେଲା ଆମ ନିଆଳି ମାର୍କେଟ, ଅଲରେଡ଼ି ଫାଙ୍କା ହେଇଗଲାଣି, କାହିଁକିନା 9ଟା ବାଜିଲାଣି। ଆଉ ଏଇଟାକୁ ଗୋଟେ ଟୋକା କହୁଛି ମୋ ବସ୍। ପଢ଼ିଲ ଟିକେ ଏଥର କ'ଣ ଲେଖା ହେଇଛି। ଆ ପାଗଳଟା ଏଇଟା। ଆଉ ଆରେ ପିକୁନୁ, ଦେଖିଲୁ ବାଘ, ଏ ବୋଉ ଏମିତି କ'ଣ ଦେଖାଯାଉଛି ଭାଇ? ନିଆଳି ମାର୍କେଟ ଯେତେବେଳେ ବି ଆମେ ଆସୁ, ଇଏ ହେଲା ଆମର ଖଟି ଜାଗା, ଯେଉଁଟାକି ହେଲା ବସ୍ ଷ୍ଟପ୍ ନିଆଳି ସାମ୍ନାରେ। ଆଉ ମୁଁ କ'ଣ କରିଛି, ପୁରା ଏତେ ଜୋରେ ଶୀତ ହେଉଛି, ଆଖି ମୋର ଅବସ୍ଥା ନାହିଁ। ଏଇପଟୁ ଆଇଲି, ଏପଟୁ ଆସିକି ଉଡ଼ିକି ପଳେଇଛି ସିଆଡ଼େ, ସିଆଡ଼େ ପୁଣି ଆଉଥରେ ଆସିଲି ଏଇଠିକି। ବର୍ତ୍ତମାନ ହେଇଗଲା 8:54, ଆମେ ବାହାରିଲୁ ପିକୁନର ପଲସରରେ। ଆଉ ଇଏ ହେଲା ଢୋଲିଆ, ସରି ଢୋଲିଆ, ଢୋଲିଆ ତୁ ମୋ ସାଙ୍ଗରେ ବସେ, ମୋତେ ଏକା ଯିବି ନା ମୁଁ।
ନାଇଁ, ତୁମ ସାଙ୍ଗେ ବସିକି ବଡିଗାର୍ଡ ଭଳିଆ।
ନାଇଁ, ତୁ ଚଲା।
ଏ ଭାଇ,
ଆରେ ପଞ୍ଜାବୀ ଡ୍ରାଇଭର ତୁମେ ଏମିତି କହୁଛ?
ହଉ, ଚାଲ ଚଲା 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 ଚାଲ।
ଭୁବନେଶ୍ୱର ଗଲା ହେଲା, ଟିକେ ଅଧା ବାଟ ଯାଇଛି କହି ମୁଁ କହିଲି ପିକୁନୁ, ପିକୁନୁ କଣ ହେଲା?
ଗାଡି ହଲୁଛୁ ନା ତୁ ହଲୁଛୁ?
କହୁଛି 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 ଭାଇ, ଭାଇ ଗୋଟେ ମିନିଟ୍, ଭାଇ ଗୋଟେ ମିନିଟ୍, ଗାଡି ରଖିଦେବା। ମୁଁ କହିଲି ରଖ ସାଇଡରେ, ମୁଁ ଚଲେଇଲି।
ସେ କେମିତି ବସିଥାଏ ଦେଖିଛ ନା? ଷ୍ଟାଇଲଟା କଲ, କେମିତି ବଇଥିବ ନା, ପୁରା ନଇଁ ଯାଇଥିବ। ଏ ଢୋଲିଆ ରେ ତୁ ଢୋଲିଆ।
ଏ ପଞ୍ଜାବ ଷ୍ଟାଇଲ।
ଏଇଟା ତୋ ବସ୍, ଲକ୍ଷ୍ମୀ ବସ୍, ଏ ସରି ମୋ ବସ୍।
ବସ୍ ଷ୍ଟାଣ୍ଡ ମାନେ ମୋ ବସ୍ ଏଇଠି ଆସିବ।
ହଉ ହଉ, ଚାଲ ଯିବା ଚାଲ, ବହୁତ ଲେଟ୍ ହେଲାଣି। ସେ କୁକୁରଟା କୁଆଡ଼େ ହେଲା ବି?
ଅନେଇକି ଯାଇଥାନ୍ତ।
ନା ନା, ସେ ପୁରା ଛେଲା, ମାନେ ତାର ପଳେଇଛି ଦେହରେ ପୁରା ନାହିଁ କିଛି।
ଆଗରେ ଆଗରେ।
ଆରେ ହଁ, ନା ଇଏ ସିଏ ନୁହଁ ବୋଧେ।
ଗୋଟେ ପତନ ଉଠି ତାର ଗୋଟେ ପତନ ଉଠି ଯାଇଛି।
ଏଟା ଭାଇ। ହଉ ଚାଲ ଯିବା ଚାଲ।
ଧୋଇଲୁ।
ଆରେ କଣ? ଆରେ ଏ ତେଲ କଣ ନାହିଁ ହବ ଏଠି? ଏ
ଗାଡି ଷ୍ଟାର୍ଟ ମାନେ କହୁଛ ଲାଇଟ୍ ଟା ବନ୍ଦ ହବନି, ଗାଡି ଷ୍ଟାର୍ଟ ହେଲେ ସେ ଲାଇଟ୍ ଜଳିବନି। ଇଏ କି
ମୁଁ ଟେନସନ ହେଇଗଲି ବା। ହଉ ଚାଲ ଚାଲ ଯିବା ଚାଲ।
ଆରେ କାଇଁ ରହ, ମୁଣ୍ଡ କାଇଁ।
ଚଲେଇ ପାରିବ ତ? ବାଟରେ କୋଉଠି ରହିବନି ତ?
ଚାଲ।
ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ରାଜ ମୋ ମାମୁଁ ଘରେ। ମାନେ ମାମୁଁ ଏଇଠି, ମାମୁଁ ଏପର୍ଯ୍ୟନ୍ତ ତାଙ୍କର ଖରକା ଖରକି ଚଲେଇଛନ୍ତି। ମାନେ ଭାବ କୋଉ ଭଳିଆ ଥଣ୍ଡା ପଡ଼ୁଛି, ଆଉ ମୋ ଅବସ୍ଥା ପୁରା ଗୁରୁତର ହେଇଗଲାଣି ଥଣ୍ଡାରେ, ହାତ ବି ମାରି ହେଉନି ଗାଡ଼ି ଫାଡ଼ିକୁ। ଆଉ ତ କାହିଁକି ଆଜି ମୁଁ ହଠାତ୍ ଆସିକି ପହଞ୍ଚିଲି ନିଆଳିରେ, କାହିଁକିନା ଆପଣମାନେ ଜାଣିଥିବେ ପୂର୍ବ ବ୍ଲଗ୍ରେ ମୁଁ ନଥିଲି। ତ ଆଜି ଗୋଟେ ବହୁତ ହି ଭୟାନକ ବ୍ଲଗ୍ ହେବାକୁ ଯାଉଛି, ଯେଉଁ ଜାଗାରେ ଦିନ ବେଳେ ଅଲରେଡ଼ି ଦେଖିଦେଇଛନ୍ତି, ବଟ୍ ମୁଁ ଦେଖିନି। ମୋତେ କହି କହି ଏ ଯେଉଁ ଆସିଲେଣି, ମୁଁ ଟେନସନ୍ ହେଇଗଲିଣି। ତ ଚାଲ ଯିବା। ଆଉ ଇଏ ସବୁ କୁଆଡ଼େ ଗଲେ, ମାଙ୍କୁ ଦେଖା କରିଦିଏ ଟିକେ, ରାଜକୁ ଆଉ ମାମୁଁଙ୍କୁ, ମାଇଁଙ୍କୁ ଟିକେ ଦେଖା କରିଦିଏ। ଅଶୋକ କୋଉଠି ବୁଲୁଥିବ, ଆଉ ଚାଲ ଦେଖିବା। ମାମୁଁ ପ୍ରଣାମ। ଏଇ ଏତେ ରାତି ହେଲାଣି, ଥଣ୍ଡାରେ ଏଗୁଡ଼ା ଆଉ ସକାଳେ କଲେ ହବନି?
କଚଡ଼ା ଅଛି, ୟାକୁ ସଫା ନ କଲେ ହବ କେମିତି?
ହଁ, ଦେଖୁଛୁ ସୂର୍ଯ୍ୟକାନ୍ତ ଭାଇ, ଆମ ସେଠି ମାନେ ନାଇଁ, ସନ୍ଧ୍ୟା ହେଲେ ଲୋକ ଘରେ। ଏଠି ତ ମାନେ ଗାଁରେ ଏଭଳିଆ ଥଣ୍ଡା। ଆଉ ସୂର୍ଯ୍ୟକାନ୍ତ ଭାଇ, ଟିକେ ଯିବା ପାଣି କରିବା ପାଇଁ ଉପରକୁ।
ମାନେ ହାତ ମାନେ ଏତେ ଜୋର କୋଲାପ୍ସ ହେଇଯାଇଛି ବାଇକ୍ ରହିଲା।
ମୋର ଏଗୁଡ଼ା ହାତ ମାରୁଛ ନା?
ମୁଁ ସେଇଥିପାଇଁ ମଝିରେ ମଝିରେ ହର୍ନ ମାରୁଥିଲି। କଣ ପାଇଁ କହିଲ? ହାତ ଷ୍ଟ୍ରିପ୍ ହେଇଯାଉଛି।
ମତେ ମୋର ବେଶୀ ହେଇଯାଇଛି।
ତ
ମୋ ହାତ ବେଶୀ କୋଲାପ୍ସ।
ଆଉ
ମତେ ବେଶୀ କଷ୍ଟ ଯେ ପଛରେ ବସିଲେ
ଦେଖିବା।
ଭାଇ, ମୁଁ ଆଉଥରେ ସେ ଆଉଥରେ ସେ
ଥଣ୍ଡା ଲାଗୁନି।
ଧୂଆଁ ବି ବାହାରୁଛି ବା।
ଆଉଥରେ ସେ କଥାଟା ମୋର ମନେ ପଡିଯାଉଛି।
କୋଉ କଥା କହିଲ?
ଯୋଉ ପିକୁନୁ, ଯୋଉ କାଲି ଆମେ ଯାଉଥିଲୁ କ୍ୟାମ୍ପ ଆଣିବା ପାଇଁ, ଜଷ୍ଟ ନିଆଳି ଆଗକୁ ଯାଇଛି, ପିକୁନୁ କହିଲା, ଭାଇ ମୁଁ ଚଲେଇବି। ମୁଁ କହିଲି, ଜ୍ୟାକେଟ୍ ପିନ୍ଧିନୁ, ପଛରେ ବସ, ମୁଁ ଚଲଉଛି। ନା ନାଇଁ, ମୁଁ ଚଲେଇବି କହିକି ଜଷ୍ଟ ନିଆଳି ଆଗକୁ ଯାଇଛୁ, ଏମିତି ଚାରି ଝକା ଖଣ୍ଡେ ମାଇଲା ଏମିତି ଏମିତି। ମୁଁ କହିଲି, ପିକୁନୁ, ପିକୁନୁ, କଣ ପିକୁନୁ, କଣ ହେଲା, କଣ ହେଲା? ନା ଭାଇ, ଟିକେ ଗାଡି ସାଇଡରେ ରଖୁଛି।
ତାକୁ ଏଇନା ଗୋଟେ ଧରଉନା, କଣ ଗୋଟେ ଦେଖିବ ତ ସେ ହାତ ଏମିତି ଦଉଥିବ।
ଟିକେ ଗାଡି ସାଇଡରେ ରଖୁଛି, ମାନେ ବିଶ୍ୱାସ କର।
ଭାଇବ୍ରେସନ ଅଲଗା ପ୍ରକାର ହଉଛି ତୋର। ହଉ ଚାଲ, ଏ ପାଣି କରିକି ଆସିବା। ପୋଖରୀ ତ ନାହିଁ, ଖାଲି ପାଣି।
ଖାଲି ପାଣି।
ଚାଲ ଚାଲ। ଆରେ ଅଶୋକ, ଆଉ ତମ ବଡ ଭାଇ ଗଲେ କୁଆଡେ?
ବଡ଼ ବ୍ଲଗର।
ତମ ବଡ ଭାଇ ଗଲେ କୁଆଡେ?
କିଏ, ଦାଦା ଭାଇ?
ହଁ।
ଛାତ ଉପରେ ଏ ନେଇ ଏଇଠି।
ଭାଇ ନମସ୍କାର।
ନମସ୍କାର।
ପ୍ରଣାମ।
ପ୍ରଣାମ।
ଆଉ ଭଲ ଅଛନ୍ତି ତ?
ତୁମେ କାଲି ଆଇଲନି, ଲୋକ କେତେ ମିସ୍ କରୁଛନ୍ତି ତମେ ଜାଣିଛ ନା?
କାହିଁକି ଆଇଲିନି? ମୁଁ ଜାଣିଛି ତ, ଘରେ ଟିକେ ପ୍ରୋବ୍ଲେମ ଚାଲିଛି, ଆଉ ଘରର ଆଗ ସଲ୍ଭ ନ କଲେ ହବନି।
ଚାଲ ଆଗ ଖାଇଦିଅ, କଥା ହବ।
ହଉ, ଆସ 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 ଆସ। ନାଇଁ, ଶୋଇପଡ଼ ତମ ଘୋଡ଼େଇ, କାହିଁ ଏତେ କଷ୍ଟ କରିବ ଆମ ପାଇଁ? ଆମେ ଥରେ ଥରେ ତ ଆଇଲୁ।
ଚାଲ ମ।
କୁଆଡ଼େ ଗଲେ ମାଇଁ? ଏ ମାଇଁ କଣ ଘୋଡ଼େ।
ମିଷ୍ଟର ମୋଟୋ ବ୍ଲଗର।
ଏ ଉଠେ ଆଗରୁ ତୁ।
କାଲିକି ଆସିନଥିଲ?
କାଲି ମୋର ଟିକେ କାମ ଥିଲା ଘରେ। ସତରେ ବା। ମାଇଁ ନମସ୍କାର। ହଁ, ଏତେବେଳୁ ଶୋଇ ପଡ଼ିଲେଣି? ମୁଁ ଆଇଲି ଯୋଉ ଏତେ ଦୂରରୁ ଥଣ୍ଡା ଆଇଲି ତ ଥଣ୍ଡା ଭାଙ୍ଗିଗଲା, ଭାଙ୍ଗିଗଲା, ସିଏ ଭାଙ୍ଗିଗଲା। ତ ଫାଇନାଲି 10ଟା ଟାଇମ୍ ହେଇଗଲା, ଆଉ ଏବେ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ମୁଁ ଆସିକି ପହଞ୍ଚିଗଲି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ତାପରେ ଆମେ ବାହାରିବା। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ପୁରା ଭୟାନକ ଘୋଷ୍ଟ ବ୍ଲଗ୍। ତ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ବହୁତ ଦିନ ହେଲାଣି ଘୋଷ୍ଟ ବ୍ଲଗ୍ ଆସିନଥିଲା, କାହିଁକିନା ଟିକେ ବର୍ଷା ବର୍ଷା ଏମିତି ସବୁ ଚୁଡ଼ାଚିନି ହେଇକି ରହିଯାଇଥିଲା। ତ ଚାଲ, ଏଇ ବ୍ଲଗ୍ଟାକୁ ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ମାନେ ଗୋଟେ ଘୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.